ରାତି ହେଲେ ଚିନ୍ତା ବଢ଼ୁଛି ଗାଁ ଲୋକଙ୍କର। ହାତୀ ପାଇଁ କଟାଯାଉଛି ବିଜୁଳି, ଅନ୍ଧାର ହେଉଛି ସାରା ରାତି। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ୍ ରହୁନଥିବାରୁ ସବୁ ଅନ୍ଧାର। ଆମେ କହୁଛୁ କେଉଁଝର ଜିଲ୍ଲାର ତେଲକୋଇ ଓ ବଂଶପାଳ ବ୍ଲକ କଥା। ଦୀର୍ଘ ଦିନ ହେଲାଣି ଲାଗି ରହିଛି ଏହି ସମସ୍ୟା। ବିଦ୍ୟୁତ୍ ବିଭାଗର ସଫେଇ, ହାତୀଙ୍କ ସୁରକ୍ଷା ପାଇଁ ନିଆଯାଉଛି ଏପରି ପଦକ୍ଷେପ। ଇଏ ହେଉଛନ୍ତି ତେଲକୋଇର ଓମ୍ ପ୍ରକାଶ ବିଶ୍ୱାଳ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ମୁଣ୍ଡ ଉପରେ ବୋର୍ଡ ପରୀକ୍ଷାର ଚାପ, ତେଣୁ ଖାଇସାରି ରାତି 10ଟା ପରେ ପାଠ ପଢ଼ିବାକୁ ବସି ପଡ଼ନ୍ତି। ଆଗରେ ଲଣ୍ଠନ ରଖି ମିଞ୍ଜି ମିଞ୍ଜି ଆଲୁଅରେ ଭବିଷ୍ୟତକୁ ନେଇ ଚିନ୍ତାରେ।
ନାଇଁ, ରାତି ଲାଇନ୍ କଟିଯିବ 10ଟା ବେଳକୁ, ତ ପାଠ ପଢ଼ି ହୁଏନି। ତ ଆମକୁ ଗଭର୍ଣ୍ଣମେଣ୍ଟ ବି କହିଛି ଯେ 100 ଦିନ ଭିତରେ ଆମେ କୋର୍ସ କମ୍ପ୍ଲିଟ୍ କରିକି ବୋର୍ଡ଼ ଏକ୍ଜାମ୍ ଦେବୁ ବୋଲି। କିନ୍ତୁ ଲାଇନ୍ କଟି ଯିବା ଦ୍ୱାରା ଲାଇନ୍ ରହୁନି, ସେଥିପାଇଁ ଆମେ ଲଣ୍ଠନ ଜଳିକି ପଢ଼ୁଛୁ। କିନ୍ତୁ ଲଣ୍ଠନ ଜଳିକି ପଢ଼ିବା ବେଳେ କିଛି ସମୟ ପରେ ଆଖି ଜଳେ ଲଣ୍ଠନ ଧୂଆଁରେ, ଆଉ ପଢ଼ିବାକୁ ବି ଇଚ୍ଛା ହୁଏନି ଆଉ ନିଦ ଲାଗେ। ତ ଭାବୁ ଆମେ ପାହାନ୍ତାରେ ପଢ଼ିବୁ ଉଠିକି, ସକାଳୁ ଉଠିକି, କିନ୍ତୁ ସେଟା ବି ହେଇପାରେନି, କାରଣ ସକାଳୁ ଲାଇନ୍ ନଥାଏ। ସେଇଥିପାଇଁ ଆମେ ପାଠ ପଢ଼ାରେ ବହୁତ ଅସୁବିଧା ଫେସ୍ କରୁଛୁ।
କୋଭିଡ଼ ପାଇଁ ଯେଉଁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାଟା ଯେଉଁ ବିପର୍ଯ୍ୟସ୍ତ ହେଇଯାଇଛି, ପୁଣି ଯେଉଁ ଇଲେକ୍ଟ୍ରିକ୍ ବର୍ତ୍ତମାନ ଯେଉଁ ବିଭ୍ରାଟ ଯେଉଁ ଦେଖାଦେଉଛି, ତେଣୁ ସାଧାରଣ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋଟାମୋଟି ଭାବରେ ଆମର ଯେଉଁ ବର୍ତ୍ତମାନ ଯେଉଁ ଅନଲାଇନରେ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁ ହେଇଛି, ସେ ସୁବିଧା ମଧ୍ୟ ଏଠି ମଧ୍ୟ ବି ପାଉନାହାନ୍ତି, ଯାହାଫଳରେ ଇଣ୍ଟରନେଟ୍ ଠିକ୍ ଭାବରେ ମଧ୍ୟ ବି ରହିପାରୁନି। ତେଣୁ ତା'ର ମୂଳରେ ରହିଲା ବିଦ୍ୟୁତ। ଅନ୍ତତଃ ପକ୍ଷେ ସରକାର ଏତିକି ଜାଣିବା ଦରକାର ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି, ବର୍ତ୍ତମାନ ବିଦ୍ୟୁତଟା ଗୋଟେ ମଣିଷର ନିହାତି ଅପରିହାର୍ଯ୍ୟ ଜିନିଷ, ଗୋଟେ ଛାତ୍ରର ଅପରିହାର୍ଯ୍ୟ ଜିନିଷ।
ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ କେବଳ ଯେ ଶିକ୍ଷା ବାଧାପ୍ରାପ୍ତ ହେଉଛି ତାହା ନୁହେଁ, ସାଧାରଣ ଲୋକ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରୁଥିବା ଯୁବ ବ୍ୟବସାୟୀମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ବଜାର ମଝିରେ କ୍ଷୀର, ମିଠା, ଦହି, ପନିର ଆଦି ବ୍ୟବସାୟ କରୁଥିବା ବ୍ୟବସାୟୀ, ରାତିରେ ବଜାରକୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ, ସମସ୍ତେ ଏଥିପାଇଁ ବ୍ୟସ୍ତ। ଏ ବିଜୁଳି ବିଭ୍ରାଟ ସମସ୍ୟା ଏବେ ନୁହେଁ, ଦୀର୍ଘ 3ରୁ 4 ବର୍ଷ ହେଲାଣି ଲାଗି ରହିଛି। ବିଦ୍ୟୁତ୍ ବିଭାଗ ହାତୀ ଆଳ ଦେଖାଇ ପ୍ରତ୍ୟେକ ରାତିରେ ବିଜୁଳି କାଟ କରୁଛି। ଆଗକୁ ଖରାଦିନ ଆସିଲାଣି, ଯଦି ସମସ୍ୟାର ସମାଧାନ ନ ହୁଏ ତେବେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ସ୍ୟାଗିଂ ରହୁଛି, ଏଲିଫ୍ୟାଣ୍ଟ ମୁଭମେଣ୍ଟ ରହୁଛି। ମେନ୍ କାରଣ ହେଉଛି ଏଲିଫ୍ୟାଣ୍ଟ ମୁଭମେଣ୍ଟ ରହୁଛି, ତା ପାଇଁ କିଛି କାମ ଆମର ସରିଯାଇଛି। ଆଉ ତଥାପି 20 to 30% ଜାଗାରେ ସ୍ୟାଗିଂ ରହୁଛି ତା'ର, ଯେଉଁଟାକି ଆମକୁ ଡେଞ୍ଜର କଣ୍ଡିସନ୍ ରହୁଛି। ସେଥିପାଇଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିଷୟରେ ଗୋଟେ ଫିକ୍ସ କରାହେଇଛି ଯେ ମୁଭମେଣ୍ଟ ରହୁଛି ରାତିରେ, ସେଥିପାଇଁ 10ଟା 11ଟା ପରଠାରୁ କଟା ହେଉଛି ସକାଳ ପର୍ଯ୍ୟନ୍ତ। That two ଏଇଟା ରେକ୍ଟିଫିକେସନ୍ ସରିଲା ପର୍ଯ୍ୟନ୍ତ, କାମ ରେକ୍ଟିଫିକେସନ୍ ଯାହା ଯେଉଁଠି ସ୍ୟାଗିଂ ଅଛି ସେଇଟା ରିପୋର୍ଟିଂ ହେଇଛି, ତ ସେ କାମ ଗୁଡ଼ାକ ରେକ୍ଟିଫିକେସନ୍ ହେଲା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ କରିବ।
ଆଜ୍ଞା, ଲାଇନ୍ ରାତି 10ଟା ପରେ କଟିବା ଦ୍ୱାରା ଯେଉଁ ଆମେ କ୍ଷୀର, ଦହି, ମିଠା, ପନିର, ଛେନା ଆଉ ଆଇସ୍କ୍ରିମ୍ ଯେଉଁ ରଖୁଛୁ, ତାହାକୁ ବିକିବା ପାଇଁ ଆମକୁ ଅସମ୍ଭବ ହୋଇପଡ଼ୁଛି। ଯଥାକି ମାନେ ବାହାଘର ସିଜିନରେ, ପୂଜା ପର୍ବାଣୀରେ ଯେଉଁ ପନିର ମିଠା ଅର୍ଡ଼ର ହେଉଛି, ତାହାକୁ ଆମେ ସଫିସିଏଣ୍ଟ ଅଧିକା ମଗାଇ ପାରୁନାହୁଁ, ଯେଉଁଟା ଫଳରେ କି ଆମକୁ ଆମ ଜିନିଷ ନଷ୍ଟ ହେବା ଦ୍ୱାରା ଆମେ ତାକୁ ଫୋପାଡ଼ିବାକୁ ମଧ୍ୟ ପଡ଼ୁଛି।
ତ ଆଜ୍ଞା 10ଟାରୁ କାଟି ଦେଉଛି, ତେଣୁକରି କୌଣସି ବାହାର ଲୋକ ଆସିଲେ ବି ଜାଣି ହେଉନି କିଛି ନାହିଁ, ଚିହ୍ନି ବି ହେଉନି। ଆଉ ଗାଡ଼ି ମଟର ବି ଯିଏ ଯୁଆଡ଼େ ଯାଉଛି ଭାଇ ଭାଇ ଯାଉଛି, ଆମେ ବି ସେଥିରେ କିଛି ଠରେଇ ପାରୁନୁ। ଲାଇନ୍ ନାହିଁ, ଅସୁବିଧା, ବହୁତ ଅସୁବିଧା ଭୋଗୁଛୁ ସାର୍।
ରାତି 10 ହେଲେ ଦୁଇଟି ବ୍ଲକରେ କିଟିକିଟିଆ ଅନ୍ଧାର। କାରଣ ହାତୀଙ୍କ ସୁରକ୍ଷା ପାଇଁ ହେଉଛି ବିଜୁଳି କାଟ। ହାତୀଙ୍କ ସୁରକ୍ଷା ସହିତ ଲୋକଙ୍କ ଜୀବନଧାରଣ ସ୍ୱାଭାବିକ ହେବା ବି ଜରୁରୀ। ଏପରିସ୍ଥଳେ ବିଦ୍ୟୁତ୍ ବିଭାଗ କେତେ ଶୀଘ୍ର ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଉଛି ତାହା ପ୍ରତି ସମସ୍ତଙ୍କ ନଜର। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଡିଶା ରିପୋର୍ଟର।